ନମସ୍କାର ସାଙ୍ଗମାନେ, ଆଜି ଦେଖୁନ୍ ମୁଇଁ ବହୁତ ହି ବଢ଼ିଆ ଶାଗ ଗୋଟେ ଆଣିଛେ, ଯେନ୍ ଶାଗକେ ଆମର୍ ସାଇଡ଼୍ରେ ଗଧପୁନି ଶାଗ କହନ୍ତି, କେତେଟା ଜାଗାରେ ଖପରି ଶାଗ, କେତେଟା ଜାଗାରେ ପୁନର୍ନଭା ଶାଗ ବୋଲି କୁହାଯାଏ। ଏ ଶାଗର ବହୁତ ହି ଭଲ ଗୁଣ ଅଛି। ଶାଗଟା ବହୁତ ଉପକାରୀ ଆମର୍ ଶରୀର ଲାଗି। ମୁଇଁ ଏହି ସବୁ ସାମଗ୍ରୀକେ ନେଇକିନା ଆଜି ବନେଇଛେ ଶାଗଟା। ଦେଖୁନ୍, ଶାଗକେ ମୁଇଁ ବହୁତ ବଢ଼ିଆ ସେ ଧୋଇ ଦେଇଛେ ସଫା କରିକିନା। ଆଉ ଦେଖୁନ୍, କେତେ ହି ବଢ଼ିଆ ଏ ଶାଗର ଗୁଣ ଅଛି, ମୁଇଁ ଆପଣଙ୍କୁ ଆଗକେ କହେମି। ଶାଗରେ ଦେଖୁନ୍, ମୁଇଁ ନେଇଛେ ବଡ଼ି, ଟମାଟର, ପିଆଜ ଆଉ ଲଙ୍କା। ଆଉ ଏଥି ଗୋଟେ ବଟାଟେ ଆମେ ବାଟମା, ଯେନ୍ଟାକି ମୁଗଫଲି ବଟା। ସେଥିଲାଗି ମୁଇଁ ଅଧା ଗିନା ମୁଗଫଲି ନେଇଛେ, 5ରୁ 6 କୋଳା ମୁଇଁ ରସୁଣ ନେଇଛେ ଆଉ 2ଟା ଶୁଖା ଲଙ୍କା ନେଇଛେ। ଟିକେ ପାଣି ଦେଇକିନା ଆମେ ତାର ବହୁତ ବଢ଼ିଆ ପେଷ୍ଟଟେ ତିଆରି କରିଦେମା। ଇ ଶାଗର ଏତେ ଭଲ ଗୁଣ ଅଛି, ଶାଗଟା ଆମ ନୀତିଦିନିଆ ଖାଇଲେ ବି ଆମ ଶରୀର ଲାଗି ବହୁତ ହିଁ ଲାଭଦାୟକ। ଏଇଟା ହାର୍ଟ ଡିଜିଜ୍ ପେସେଣ୍ଟକେ, ଜଣ୍ଡିସ୍ ରୋଗ ହେଇଥିବା ଯାହାକି କି କାହାକି ଯେଉଁ ବହୁତ ହିଁ ଖାସ ହେଉଥିଲେ, ତାପରେ ଆପଣଙ୍କ ଯଦି ୟୁରିନ୍ ଇନଫେକ୍ସନ୍ ହେଇଛେ, ତାପରେ ଆପଣଙ୍କ ରକ୍ତ ଯଦି ମଇଳା ଅଛି, ରକ୍ତକୁ ସଫା କରିବା, ଆମେ ଏଥି ଡାଇରେକ୍ଟ ହିଁ ଆମେ ଆଇରନ୍ ପାଇସୁଁ। ଏହି ସବୁ ଗୁଣ ଏଇ ଶାଗରେ ଅଛି। ତେଣୁକିନା ଆପଣ ନିଶ୍ଚୟ ଏ ଶାଗଟା ଖାଉନ୍। ଆଉ ଗୋଟେ ମୁଖ୍ୟ ଏଇ ଶାଗର ଉପକାରିତା ଅଛି, ଆପଣଙ୍କ ଯଦି I disease ହେଇଛି ଅବା ଆପଣଙ୍କ ଆଖି ଇନଫେକ୍ସନ୍ ହେଇଛେ, ତାହେଲେ ଏଇ ଶାଗଟା ବହୁତ ହିଁ ଉପକାରୀ। ଦେଖୁନ୍, ଶାଗ ମୁଇଁ କେନ୍ତା ପ୍ରସ୍ତୁତ କରୁଛେଁ। ପହିଲା ଦେଖୁନ୍, ମୁଇଁ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ନେଇଗଲି ଆଉ ଇନୁ ମୁଇଁ କଖାରୁ ବଡ଼ିକେ ବହୁତ ବଢ଼ିଆ ସେ ଲାଲ କରିକିନା ମୁଇଁ ଭାଜିଦେମି। ଆପଣ ଥରେ ନିଶ୍ଚୟ ଶାଗ ବନାବେ। ଏ ଶାଗଟା ଆପଣଙ୍କୁ ବର୍ଷା ମାସେ ବହୁତ ପରିମାଣରେ ଶାଗଟା ମିଲ୍ସି। ଦେଖୁନ୍, ବହୁତ ଲୋକ ଏ ଶାଗଟା ଘାସ ବୁଦାରେ ହେଇଥିସି ଯେ ବହୁତ ଲୋକ ଶାଗକେ ଜାନି ନି ପାରନ୍। ଆପଣ ଥରେ ନିଶ୍ଚୟ ଶାଗକେ ତିଆରି କରିବେ, ଖାଇବା ଲାଗି ବି ବହୁତ ଟେଷ୍ଟି। ଦେଖୁନ୍, ମୁଇଁ ବଡ଼ିକେ ବହୁତ ବଢ଼ିଆ ଭାବେ ମୁଇଁ ତାହାକେ ପୁରା ଗୁଣ୍ଡ କରିଦେଲି, ଯେନ୍ତାକି ଆମର୍ ଶାଗରେ ପୁରା ମିଶିଯିବା। ଆଉ ବଡ଼ିଟା ଏ ଶାଗରେ ଦେଲେ ଶାଗର ଟେଷ୍ଟଟା ବହୁତ ହିଁ ଭଲ ଲାଗ୍ସି। ଦେଖୁନ୍, ମୁଇଁ ବଡ଼ିକେ ପୁରା ଟିକେ ଖଦଖଦଡ଼ିଆ କରି ମୁଇଁ ତାହାକେ ଟିକେ ମୁଇଁ ଏଇଟା କରିଦେଲି, ଭାଙ୍ଗିଦେଲି। ତାପରେ ଦେଖୁନ୍, ମୁଇଁ ସେହି ସେମ୍ କଢ଼େଇରେ ମୁଇଁ ବଡ଼ ଚାମଚ 2 ଚାମଚ ମୁଇଁ ସୋରିଷ ତେଲ ନେଇଗଲି। ଆପଣ ଯେକୌଣସି ଶାଗ ବି ସୋରିଷ ତେଲରେ କରିବେ, ଦେଖିବେ ତାହା ଶାଗଟା ବହୁତ ହିଁ ଟେଷ୍ଟ ଆଏସି। ଦେଖୁନ୍, ସେଥିରେ ମୁଇଁ କାଁ କଲି, 1 ଚାମଚ ମୁଇଁ ସୋରିଷ ଦେଇଦେଲି। ସୋରିଷଟା ଭଲ ଭାବେ ଫୁଟି ସାରିଲା ପରେ ମୁଇଁ ସେଥିରେ କଞ୍ଚା ଲଙ୍କା, ଶୁଖା ଲଙ୍କା ଦେଇଦେଲି। ଆପଣଙ୍କ ଶୁଖା ଲଙ୍କାର ଫ୍ଲେଭରଟା ଶାଗରେ ବହୁତ ହିଁ ଭଲ ଲାଗ୍ସି। ଦେଖୁନ୍, ବଢ଼ିଆ ସେ ଫୁଟିଗଲା ପରେ ଇନୁ ମୁଇଁ ଲମ୍ବା ଲମ୍ବା କରି ପିଆଜ ଦେଇଦେଲି। ଆପଣ ଟିକେ ଏଇ ଶାଗରେ ପିଆଜ ଟିକେ ଅଧିକା ଦେବେ। ପିଆଜଟା ଯେତେ ଭଲସେ ଦେବେ, ଶାଗଟା ହେତେ ବଢ଼ିଆ ଟେଷ୍ଟ ଆସି। ଦେଖୁନ୍, ଆମେ ପିଆଜକେ ଟିକେ ଭାଜିଦେମା। ବାକି ଆପଣ ମନେ ରଖିଥନ୍, କୌଣସି ବି ଶାଗ କି ତରକାରୀ ହେଲା, ପିଆଜକେ ବେଶୀ ନି ଭାଜିବେ, ତା ଟେଷ୍ଟଟା ପୁରା ପଲେଇ ଯାଏସି। ତେଣୁକରି ଆମେ ଟିକେ ଅଳ୍ପ ଭାଜିଛେ। ଟିକେ ଲାଲ ହେଇଗଲେ ଆପଣଙ୍କ ଶାଗ ଭାଜିବାଟା, ବେଶୀ ପିଆଜକେ ଆପଣ ଟିକେ ନାଇଁ ଭାଜିବେ। ଦେଖୁନ୍, ମୋର୍ ପିଆଜଟା ବଢ଼ିଆ ସେ ଭାଜିଗଲା। ତାପରେ ଇନୁ ମୁଇଁ ପାଖାପାଖି 3ରୁ 4ଟା ମୁଇଁ ଟମାଟର ନେଇଛେଁ। ଏଥିରେ ଟମାଟର ପରିମାଣ ବି ଟିକେ ବେଶୀ ଲାଗ୍ସି। ଟିକେ ଖଟା ଖଟା ଲାଗିଲେ ଶାଗଟା ବଢ଼ିଆ ଲାଗ୍ସି। ତେଣୁକରି ଆମେ 4ଟା ବଡ଼ ସାଇଜ୍ର ଟମାଟର ନେଇଛେ। ଆଉ ଟମାଟର ଆଉ ପିଆଜକେ ଜଲ୍ଦି କରି ସିଝାବାର୍ ଲାଗି ମୁଇଁ ସ୍ୱାଦ ଅନୁସାରେ ଲୁଣ ବି ନେଇଯାଇଛେଁ। ଦେଖୁନ୍, ଆମେ ସବୁଟାକେ ବହୁତ ହିଁ ବଢ଼ିଆ ସେ ମିଶେଇଦେମା। ଏତେ ଭଲ ଲାଗ୍ସି ଶାଗଟା। ଆପଣ ନିଶ୍ଚୟ ଆପଣଙ୍କ ଘରେ ତିଆରି କରିବେ ଆଉ ଖାଇବେ ଆଉ ଛୁଆମାନଙ୍କୁ ବି ଖୁଆବାର୍କେ ଚେଷ୍ଟା କରିବେ। ଦେଖୁନ୍, ତାପରେ ଇନୁ ଯେନ୍ ଆମେ ମୁଗଫଲି ବଟାଟା ତିଆରି କରିଥିଲା, ସେ ମୁଗଫଲି ବଟାଟାକେ ବି ଆମେ ଇନୁ ଦେଇଦେମା ଆଉ ବଢ଼ିଆ ସେ ଭାଜ୍ମା। ମନେ ରଖିଥାଉନ୍, ମୁଗଫଲି ବଟାକେ ବେଶୀ ସମୟ ନାଇଁ ଭାଜିବେ। ବେଶୀ ସମୟ ଭାଜିଦେଲେ ସେଟା ଗୋଟେ ପିତକୁରିଆ ଟେଷ୍ଟ ଆଏସି, ଯେନ୍ଟାକି ଶାଗଟାକେ ପୁରା ପିତା କରିଦେବା। ତେଣୁକିନା ଆପଣ ଟିକେ ଅଳ୍ପ ଭାଜିବେ। ଦେଖୁନ୍, ଇନୁ ମୋ ଟମାଟର ବି ବଢ଼ିଆ ସେ ସିଝିଗଲା, ବଢ଼ିଆ ସେ ପୁରା ବିଲି ଯାଉଛେ। ଦେଖୁନ୍, ମୁଗଫଲି ବଟାକେ ମୁଇଁ ପାଖାପାଖି ମିନିଟେରୁ 2 ମିନିଟ୍ ଭାଜିଲି, ବେଶୀ ନି ଭାଜିବେ। ଏନ୍ତା କିନା ଆପଣ ଟମାଟରରେ ପିଆଜକେ ବଢ଼ିଆ ସେ ଆପଣ ପୁରା ସନ୍ତୁଲି ଦେବେ। ଦେଖୁନ୍, ମୁଇଁ ଟିକେ ସନ୍ତୁଲି ଦେଲି। ଟିକେ କଞ୍ଚା ବାସ୍ନା ଦେଲେ ବି ଭଲ୍ ନି ଲାଗେ, ତ ତେଣୁକରି ମୁଇଁ ଟିକେ ବି ସନ୍ତୁଲି ଦେଲି। ଦେଖୁନ୍, ବଢ଼ିଆ ସେ ସବୁଟାକେ ପୁରା ମସଲାଟା ବଢ଼ିଆ ହେଇଛେ। ଆପଣ ଯେବେ ବି ରାନ୍ଧିବେ, ଏନ୍ତା ବାଦାମ ବଟା ଦେଇକିନା ରାନ୍ଧିବେ, ଦେଖିବେ ବାଦାମ ବଟାର ଟେଷ୍ଟଟା ବହୁତ ହି ଭଲ ଲାଗ୍ସି ଶାଗରେ। ଦେଖୁନ୍, ପୁରା ମୋର୍ ଟମାଟର ପିଆଜ ସବୁ ବହୁତ ବଢ଼ିଆ ସେ ପୁରା ବିଲିଗଲା, ପୁରା ମୁଗଫଲି ବଟାଟା ବି ବଢ଼ିଆ ସେ ପୁରା ପେଷ୍ଟ ହେଇଗଲା। ଦେଖୁନ୍, ତାପରେ ଇନୁ କାଁ କର୍ମା, ଆମେ ଟିକେ ପାଣି ଦେଇଦେମା। ଦେଖୁନ୍, ନା ତ ମସଲାଟା ମୁଗଫଲି ବଟାଟା ଲଟକି ଯିବା ଆଉ ବେଶୀ ଭାଜି ହେଇଗଲେ ପିତା ଲାଗ୍ବା। ତେଣୁକରି ଟିକେ ପାଣି ଦେଇକିନା ଆମେ ମୁଗଫଲି ବଟାଟାକେ ବଢ଼ିଆ ସେ ଭାଜ୍ମା, ନା ତ ପିତକୁରିଆ ବାସ୍ନା, ପିତକୁରିଆ ଟେଷ୍ଟ ଆସ୍ବା ଆଉ ଭଲ୍ ହିଁ ନି ଲାଗେ। ଦେଖୁନ୍, ବଢ଼ିଆ ସେ ପାଣିଟା ଦେଇଦେମା। ପାଣିଟା ଯେତେବେଲେ ଫୁଟି ଫୁଟି ଆସ୍ବା, ଟିକେ ଅଳ୍ପ ଫୁଟି ଆସ୍ବା, ତାପରେ ଆମେ ସେ ତାର୍ ଉପରେ ଶାଗଟା ଦେଇଦେମା। ଆପଣ ନିଶ୍ଚୟ ଥରେ ଆପଣଙ୍କ ଘରେ ଏନ୍ତା କିନା ବନାବେ, ଦେଖିବେ ଏଇ ଶାଗଟା ଖାଇବାର୍ କି ବହୁତ ହି ଟେଷ୍ଟି। ଆପଣ ପଖାଳରେ ଖାଉନ୍, ଗରମ ପଖାଳରେ ଖାଉନ୍, ବାସି ପଖାଳରେ ଖାଉନ୍ ଅବା ଗରମ ଭାତରେ ଖାଉନ୍, ଦେଖିବେ ବହୁତ ହି ଟେଷ୍ଟ ଲାଗ୍ବା। ଦେଖୁନ୍, ମୁଇଁ ସବୁ ଶାଗକେ ଭଲସେ ଦେଇଦେଲି। ବଢ଼ିଆ ସେ ଆମେ ଆଗରୁ ଏଥିଲାଗି ପାଣି ଦେଇଥିଲି ଶାଗଟା ବଢ଼ିଆ ସେ ସିଝବା ବୋଲି। ଆପଣ ବି ଏନ୍ତା ଟିକେ ପାଣି ଦେଇକିନା ଆପଣ ମୁଗଫଲି ବଟାକେ ଟିକେ ଫୁଟେଇ ଦେବେ, ତାପରେ ଶାଗଟା ଦେବେ। ଦେଖୁନ୍, ମୋ ଶାଗଟା ବଢ଼ିଆ ସେ ମିଶିଗଲା ପରେ ଯେନ୍ ବଡ଼ିଟା ମୁଇଁ ଚୁରିଥିଲି, ସେ ବଡ଼ିଟାକେ ମୁଇଁ ତାର ଉପରେ ଦେଇଦେଲି। ଏନ୍ତାକିନା ଆପଣ ବଡ଼ି, ପିଆଜ, ଟମାଟର ଦେଇକିନା ଶାଗଟା ତିଆରି କରିବେ, ଦେଖିବେ ବହୁତ ହିଁ ଭଲ ଲାଗ୍ସି। ଆଉ ଶାଗର ଯଦି ଗୁଣ ଅଛି ତ ଆମେମାନେ ନିଶ୍ଚୟ ଖାଇବାର କଥା। ଦେଖୁନ୍, ଶାଗଟା ବଢ଼ିଆ ସେ ଏଇଟା ହେଇଗଲା। ଆପଣ ଏଇ ପୁରା ପାଣିଟା ବଢ଼ିଆ ସେ ଫୁଟିଯିବା ଆଉ ଶାଗର ପାଣି ଟିକେ ଶୁଖି ଆସିଲେ ଆମେ ଶାଗଟା ଆମର ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ବଢ଼ିଆ ସେ ସବୁଆଡ଼େ ତାହାକେ ବଢ଼ିଆ ସେ ସାନିଦେଲି। ଆଉ ଆପଣ ଦେଖିପାରୁଥିବେ, ଶାଗଟା ପୁରାପୁରି ସିଝି ଯାଇଛେ, ଟମାଟରଟା ବି ବଢ଼ିଆ ସେ ସିଝି ଯାଇଛେ। ଦେଖୁନ୍, କେତେ ବଢ଼ିଆ ଦିଶୁଛି ଶାଗଟା, ପୁରା ବହଳିଆ ହେଇକିନା ବହୁତ ହିଁ ଟେଷ୍ଟି ଲାଗ୍ସି। ଏଟାକେ ଆପଣ ପଖାଳରେ ଖାଇବେ, ଦେଖିବେ ବହୁତ ହିଁ ଭଲ ହେବା। ନିଜେ ଖାଇବେ, ଆପଣଙ୍କ ଘରେ ଯଦି ଛୋଟ ଛୁଆମାନେ ଅଛନ୍, ଛୋଟ ଛୁଆମାନଙ୍କୁ ବି ଖୁଆବେ, କାଁଜେ ଶାଗର ବହୁତ ଗୁଣ ଅଛି, ଶାଗଟା ବହୁତ ଉପକାରୀ ବି। ଆପଣ ଥରେ ମାର୍କେଟରୁ ଆଣିବେ, ନିଜର ଘରେ ବନାବେ, କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ମାନେ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।